ଆଚାର ଦୋକାନ ଆଚାର ପାଇଁ ଠିଆ ହେଇଛୁ। ସିଏ ଯେମିତି ଚାଟି ଚାଟି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ପୋଷ୍ଟରରେ ଦେଖି ସାରିଥିବେ ଆଉ ଆପଣ ପ୍ରଥମ ମଧ୍ୟ କିଛି ଛୋଟ ଛୋଟ କ୍ଲିପ୍ ମଧ୍ୟ ଦେଖି ସାରିଥିବେ। ତ ଭିଡ଼ିଓଟିକୁ ଏଇଠି ଆମେ କଣ୍ଟିନ୍ୟୁ କରିବା। Welcome back my channel Odia RS Vlog 7457। ତ ଯିବା ଯେହେତୁ ମକର ମେଳାକୁ, ଲିଚୁ ବାହାରିକି ତାଙ୍କର ଜବର ସଜବାଜ ହେଇଗଲେଣି, ତାପରେ ଗୁଡ଼ୁ, ପ୍ରୀତି। ତ ଆମେ ଯିବା, ଆପଣମାନେ ମଧ୍ୟ ଆମ ସାଙ୍ଗରେ ଟିକେ ବୁଲିବେ ଆଉ ଏନ୍ଜୟ କରିବେ। ଯିବା। ଟାଟା କରିଦେଲେ।
ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 25 ଟଙ୍କାରେ କିଣୁଛନ୍ତି, 30 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମର ଏଇ ହରେକୃଷ୍ଣ ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କାରେ।
ଷ୍ଟାଣ୍ଡ ନିଅନ୍ତୁ।
ଗ୍ରେ କଲର ଭେଲଭେଟ ଚୁଡ଼ି ହବ କି? Grey, red.
କୋଉଟା ଝିଅର କୋଉ କଲର? ଗ୍ରେ।
ଆରି
ଚୁଡ଼ି ଆଉ କାନ।
ଚପଲ ବି ଟିକେ ଦେଖିଲେ।
ଗୋଟିଏ ଗୋଟିଏ ମାଗଣା ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍ ଆଜ୍ଞା। ଘରେ ଖାଇଲେ ସବୁ ଦିନ ହେଉଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one.
ଆମେ ଦୋଳି ପାଖରେ।
ନଉନା, ନଉନା।
ଏଇଟା କ'ଣ?
ନା, ଦେଖଉଥାଅ।
ଆଉ କିଛି କଲର ଅଛି ନା?
ସେଟା ପ୍ଲେନ୍।
ଏଇଟା ଗୋଟେ ଲେଫ୍ଟ କଲର। କଣ ଖାଇବା?
କଣ? ମକର ବୁଲି ସାରିଲା ପରେ ତାପରେ ଲିଜୁ ଟିକେ ପଳେଇ ଆସିଲେ, ଟିକେ ତାଙ୍କର କ'ଣ କିଣାକିଣି କରୁଛନ୍ତି। ଆଉ ଗୁଡ଼ୁର ମାଉନର, ଏଇ ଗୁଡ଼ୁ ଆଉ ପ୍ରୀତି ଟିକେ ସେଠି ରହିଗଲେ। ଏ କୋଳିଆ ଏଇଟା ଆଜି ଏଇଠି ମରା ହବ, ସେ ମରା ହବ। ସାର୍ଟ ପ୍ୟାଣ୍ଟ ଏଇଟା ଶୁଖେଇଲା ବେଳକୁ ମାଉନ ଏଇ ଗୋଟେ କ'ଣ ବଲ୍ ଆଣିଲା। ଆଉ କ'ଣ? ଆଉ କ'ଣ?
ଲାଇଟ୍ ଜଳିବ ପୁରା।
କେତେ ପଇସା ଖର୍ଚ୍ଚ କରିଦେଲ?
5000 କହୁଥିଲ।
କିଛି କିଣା ହେଲା ନାହିଁ, କିଛି ଖାଇବା ନାହିଁ, କିଛି ନାହିଁ, ଦେଢ଼ ଚାଲିଗଲା।
ଆଉ ପଇସା।
ମାଉନ ଏଠି ଆମର ଶୋଇପଇଲାଣି।
ଖାଲି କଣ?
ସିଏ ଖାଲି କହୁଛି, କିଏ କଣ ଖାଉଛି, ମୁଁ ଖାଇବି।
ସେଠି ଆଚାର ଦୋକାନ, ଆଚାର
ଦେ, ଦେ, ଦେ।
ଆଚାର ଦୋକାନ, ଆଚାର ପାଇଁ ଠିଆ ହେଇଛୁ। ସିଏ ଯେମିତି ଚାଟି ଚାଟି, ସେ ବାପାକୁ ଦେଖି ରହିଯାଉଛି।
କାନିକି।
ଭେନିଟି ଆଇଛି, ସସ୍ପେଣ୍ଡ ହବ ଗାଧୁଆକୁ ଅଣ୍ଡା ପଚ୍ ଟିକେ କରିଦବା।
ହେଁ?
ଅଣ୍ଡା ପଚ୍ ଟିକେ କରିଦବା। ଆଉ କୁଆଡ଼େ ଗୋଟେ କଣ ହେଇଛି ନିଜ ବାବା।
ବାବାରେ, ଏ ଚପଲ ଆଉ କଣ? ଏ ଘର ଚଳନ୍ତି ଜିନିଷ, ଇଏ ଗୋଟେ କଣ?
କାନରେ ଛୁଙ୍କ କରିବା ପାଇଁ।
କଣ ଛୁଙ୍କ? ଏଇଟା ସବୁ କଣ ତାଙ୍କର ଝିଅ ପିଲା ଲେଡିଜ ଜିନିଷ ସବୁ ଆଇଛି। ଆଉ ଏ ଯୋଉ ଧାନ କଟା ହେଇକିରି ମେସିନ୍ ଆଇଥିଲା, ଏସବୁ ପଶିକି ଧାନ ଅଛି। ତ ଏମିତି ତ ଆଜିର ଏ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓରେ ଆମ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିକି ଯିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ତ ଯିବା, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।